ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଓଉ କିପରି ସହଜରେ କାଟି ପାରିବେ ସେଇ କଟାଟି ଶିଖେଇବି। ଆଉ ବହୁତ ଲୋକ ଓଉ କାଟି ପାରନ୍ତି ନାହିଁ। ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ବି ସହଜ ଉପାୟରେ କାଟିପାରିବେ ଓଉ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଦେଖିବା ଓଉକୁ କିପରି କାଟିବା। ମୁଁ ଏଠାରେ ଗୋଟେ ଓଉ ନେଇଯାଇଛି। ପ୍ରଥମେ ଏହାର ଡେମ୍ଫଟିକି ମୁଁ କାଟି ଦେଉଛି। ଡେମ୍ଫଟି କାଟି ସାରିଲା ପରେ ଓଉର ପାଖୁଡ଼ା ଗୁଡ଼ିକ ଯେଉଁଠି ଜଏଣ୍ଟ ହେଇଛି, ଦେଖନ୍ତୁ, ଯେଉଁଠି ଜଏଣ୍ଟ ହେଇଛି ସେଇଟାକୁ ଆମେ କାଟିବା ଫାଷ୍ଟ। ଦେଖନ୍ତୁ, ତାପରେ ହାତରେ ବାହାର କରିଦେବା। ପାଖୁଡ଼ାଟା ବହୁତ ସହଜରେ ବାହାରି ଆସିବ ଦେଖିଲେ। ଏହିପରି ଭାବରେ ମୁଁ ଆଉ ଗୋଟେ ଦେଖୁଛି। ଦେଖନ୍ତୁ, ଯେଉଁଠି ଜଏଣ୍ଟ ହେଇଛି ସେଇଠି ମୁଁ କାଟୁଛି ଆଉ ପାଖୁଡ଼ାଟିକୁ ମୁଁ ବାହାର କରିଦେଉଛି। ଦେଖନ୍ତୁ, ଏହିପରି ଭାବରେ ସବୁ ପାଖୁଡ଼ା ଗୁଡ଼ିକୁ ବାହାର କରି ଆଣିବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ ମୁଁ କିପରି କାଟୁଛି। ଓଉ କାଟିଲା ବେଳେ ହାଫ୍ ଇଞ୍ଚ ଭିତରକୁ କାଟିବେ, ତାପରେ ଅନ୍ୟ ହାତରେ ବାହାର କରିଦେବେ। ପାଖୁଡ଼ା ଗୁଡ଼ିକ ବହୁତ ସହଜରେ ବାହାରି ଆସିବ। ଦେଖନ୍ତୁ କେତେ ସହଜରେ ବାହାରି ଆସିଲା। ସବୁ ପାଖୁଡ଼ା ଗୁଡ଼ିକ ମୁଁ ବାହାର କରିଦେଇଛି। ଦେଖନ୍ତୁ, ଓଉର ପାଖୁଡ଼ା ଗୁଡ଼ିକ ତ ବାହାରି ଆସିଲା। ଏବେ ଚାଲନ୍ତୁ ଦେଖିବା ଛୋଟ ଛୋଟ କରି କିପରି କାଟିବା। ଦେଖନ୍ତୁ, ଏଇ ଟାଇପ୍ର ଲମ୍ବା ଲମ୍ବା କରିକି ପ୍ରଥମେ କାଟି ନେବେ। ଏହାପରେ ଭିତରେ ଯେଉଁ ଚୋପାଟି ଥିବ ତାକୁ ଆମେ ପ୍ରଥମେ କାଢ଼ିବା ଆଉ ବାହାର ଚୋପାଟି ପରେ କାଢ଼ିବା। ଭିତର ଚୋପାଟି ଫାଷ୍ଟ କାଢ଼ିବେ, ମନେ ରଖିବେ, ବାହାର ଚୋପାଟି ପରେ କାଢ଼ିବେ। ବାହାର ଚୋପାଟି ଆଗେ ବାହାର କରିବେ ନାହିଁ, କାରଣ ଏଥିରେ ଲାଳ ଅଂଶ ଥାଏ, ହାତ ଖସିଯିବ। ଆମେ ଯେଉଁଥିରେ କାଟୁଥିବା ହାତ କାଟିବାର ସମ୍ଭାବନା ଥାଏ। ଯଦି ଲାଳ ଅଂଶ ଅଧିକ ଥାଏ ତେବେ ଗୋଟେ କପଡ଼ା ରଖିଥିବେ, ସେଥିରେ ହାତ ପୋଛି ନେବେ। ଦେଖନ୍ତୁ, ଏଇ ଟାଇପ୍ର କାଢ଼ି ନେବେ। ପ୍ରଥମେ ଭିତର ଚୋପାଟି ବାହାର କରିବେ, ତାପରେ ବାହାର ଚୋପାଟିକୁ ବାହାର କରିବେ। ଦେଖନ୍ତୁ, ଏଇ ଟାଇପ୍ର ଲମ୍ବା ରଖିପାରିବେ, ନଚେତ୍ ମଝିରୁ ବି ଖଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଓଉରୁ ଚୋପା ଗୁଡ଼ିକ ବାହାର କରିଦେଉଛି। ଭିତର ଚୋପାଟି ବାହାର କରିବେ, ନହେଲେ ଓଉ କଷା ଲାଗିବ। ଏହିପରି ଭାବରେ ମୁଁ ସବୁ ଓଉ ଗୁଡ଼ିକ ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଏଥର ଆମର ରେଡ଼ି ହେଇଯାଉଛି। ଯେକୌଣସି ଆଇଟମ୍ ଆପଣମାନେ କରିପାରିବେ, ଏଇଭଳି କରିବେ। ଦେଖିଲେ ତ ବହୁତ ସହଜ ଉପାୟରେ କିପରି ଓଉ କାଟି ପାରିଲେ। ଘରେ ଏହିପରି ଭାବରେ କାଟି ଯେକୌଣସି ଆଇଟମ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ କିପରି ଲାଗିଲା ମୋର ଏଇ ଓଉ କଟାଟି, ଏହାର ମତାମତ କମେଣ୍ଟ ବକ୍ସରେ ଦେବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।